ଆପଣ ପ୍ରତ୍ୟେକ ଭାଷା କୁହନ୍ତୁ, ଆପଣ ଇଂରାଜୀ ଭଲ ଭାବରେ କୁହନ୍ତୁ, ହିନ୍ଦୀ ଭଲ ଭାବରେ କୁହନ୍ତୁ, ବିଭିନ୍ନ ଭାଷା କୁହନ୍ତୁ, କିଛି କଥା ନାହିଁ, ମନା ନାହିଁ। କିନ୍ତୁ ତା ସାଙ୍ଗେ ସାଙ୍ଗେ ନିଜ ଭାଷାଟାକୁ ତ ପ୍ରାଞ୍ଜଳ ଭାବରେ କହିବାର ଆବଶ୍ୟକତା ଅଛି ଆମର। ତାହା ହିଁ ଆମେ କେଉଁଠି ନା କେଉଁଠି ବାଟ ହୁଡ଼ିଛୁ। ଗର୍ବିତ ହେବାର ଆବଶ୍ୟକତା ଅଛି, ସ୍ପର୍ଦ୍ଧିତ ହେବାର ଆବଶ୍ୟକତା ଅଛି, ନିଜ ଭାଷା ପାଇଁ ବିଶ୍ୱ ବ୍ରହ୍ମାଣ୍ଡରେ ମୁଣ୍ଡ ଟେକିକି କହିବାର ଆବଶ୍ୟକତା ଅଛି। ସେ କଥାଟିକୁ ଆଖିରେ ରଖିକି ତ ଆଜି ଏ ମେଳନର କଥା। ଏ ଯେଉଁ ଆପଣ କହୁଛନ୍ତି ପ୍ରଥମ ଓଡ଼ିଆ ଭାଷା ସମ୍ମିଳନୀ ହେଉଛି, ଇଏ ପ୍ରଥମ ସମ୍ମିଳନୀ ହେଇପାରେ, କିନ୍ତୁ ଓଡ଼ିଆର ତ ପ୍ରଥମ କଥା ନୁହେଁ। ଷଷ୍ଠ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଲା ଓଡ଼ିଆ। ତା ସାଙ୍ଗେ ସାଙ୍ଗେ ଆପଣମାନେ ଦେଖୁଥିବେ କଥାଟିଏ ଉଠିଛି ଯେ ଯୀଶୁଖ୍ରୀଷ୍ଟ ଜନ୍ମ ହେବାର 4 ବର୍ଷ ଆଗରୁ ଓଡ଼ିଆ ଭାଷା ଥିଲା ବୋଲି। ଇଏ କ'ଣ ଛୋଟିଆ କଥାଟେ ଆମ ପାଇଁ? ଅଗଣିତ ସଂଖ୍ୟାରେ ବ୍ୟକ୍ତି ବିଶେଷ ଏ ଓଡ଼ିଆ ଭାଷା ପାଇଁ ନିଜକୁ ଯଥେଷ୍ଟ ମାନେ ନିଜ ବଳିଦାନ କରିଛନ୍ତି ନିଜର। ଏବଂ ଆଜି ସେ କଥା ସବୁ ମନେ ପକାଇବା ପୁଙ୍ଖାନୁପୁଙ୍ଖ। ଆମେ ଏଠି ଅତୀତର କଥା ରଖୁଛୁ। ଭାଷା ଅତୀତର ଅସ୍ତିତ୍ୱ ବୋଲି କୁହାଗଲା ଏବଂ ତା ସାଙ୍ଗେ ସାଙ୍ଗେ ଯେଉଁ କଥାଟି କୁହାଯାଇଛି ଯେ ଭାଷା ହିଁ ଭବିଷ୍ୟତ। ନିଜ ଭାଷାକୁ ଛାଡ଼ିକି ବିଶ୍ୱ ମାନଚିତ୍ରରେ କେହି ହସ୍ତାକ୍ଷର କରିନାହାନ୍ତି ଆଜ୍ଞା। ଆପଣ ପ୍ରତ୍ୟେକ ଭାଷା କୁହନ୍ତୁ, ଆପଣ ଇଂରାଜୀ ଭଲ ଭାବରେ କୁହନ୍ତୁ, ହିନ୍ଦୀ ଭଲ ଭାବରେ କୁହନ୍ତୁ, ବିଭିନ୍ନ ଭାଷା କୁହନ୍ତୁ, କିଛି କଥା ନାହିଁ, ମନା ନାହିଁ। କିନ୍ତୁ ତା ସାଙ୍ଗେ ସାଙ୍ଗେ ନିଜ ଭାଷାଟାକୁ ତ ପ୍ରାଞ୍ଜଳ ଭାବରେ କହିବାର ଆବଶ୍ୟକତା ଅଛି ଆମର। ତାହା ହିଁ ଆମେ କେଉଁଠି ନା କେଉଁଠି ବାଟ ହୁଡ଼ିଛୁ। ଆମ ପିଲାମାନେ ବା ଆମ ପିଢ଼ି ବା ତା ପୂର୍ବ ପିଢ଼ି ଯେଉଁମାନେ ହୁଅନ୍ତୁ, ଆମେ କଥାବାର୍ତ୍ତା କଲାବେଳେ ସାମ୍ନାରେ ଗୋଟେ ଲୋକ ଥିଲେ ତାକୁ ଯଥେଷ୍ଟ ଭାବରେ ତାଠୁ ସମ୍ମାନ ଲାଭ କରିବା ଉଦ୍ଦେଶ୍ୟରେ ଆମେ ଅନ୍ୟ ଭାଷାର ପ୍ରୟୋଗ କରୁଛେ। ଇଏ ହୀନମନ୍ୟତାର କଥା। ତେଣୁ ସେ ହୀନମନ୍ୟତାରୁ ବାହାରିବା ପାଇଁ ଇଏ ମେଳଣର ଆବଶ୍ୟକତା ଥିଲା ଯେ ଗର୍ବିତ ହେବା ଚାଲନ୍ତୁ। ପୂର୍ବସୂରୀମାନେ ଯାହା କରିଦେଇକି ଯାଇଛନ୍ତି କେବଳ ସେ କଥା ନୁହେଁ, ଭବିଷ୍ୟତ ପାଇଁ ତ କିଛି କଥା ପୁଣି ହେବ। ତେଣୁ ଆମେ ଗର୍ବିତ ହେଲେ ତ ଭବିଷ୍ୟତକୁ ରକ୍ଷା କରିବା, ସୁରକ୍ଷା କରିବା। ତେଣୁ ଆଜି ସେ ଗର୍ବିତ ହେବା ଅବସରରେ ମୁଁ ନିଶ୍ଚିତ ଭାବରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବି ଏ ଭାବରେ ଯେ ଏତେ ବର୍ଷ ପରେ ହେଉନା କାହିଁକି ଇଏ ଗୋଟେ ବିଶ୍ୱ ସମ୍ମିଳନୀ ଆଜି ଏଇଠି ଅନୁଷ୍ଠିତ ହେଲା। ଏଇଠୁ କିଏ କିଏ ନେବା? ଓଡ଼ିଆଙ୍କ ଭାଷା ସମ୍ମିଳନୀ ୩୬୫ ଦିନର, ସେ ଦିନକର ନୁହଁ। କିନ୍ତୁ ଆଜି ଏଇ ଯେଉଁ 3 ଦିନ ଏଠି ମହାକୁମ୍ଭ ଅନୁଷ୍ଠିତ ହେଉଛି, ପ୍ରତ୍ୟେକ ଓଡ଼ିଆଙ୍କୁ ଅନୁରୋଧ କରିବି, ଆସିପାରୁଛନ୍ତି ଯଦି ଆସନ୍ତୁ, ବୁଲନ୍ତୁ, କ'ଣ ଥିଲା, କ'ଣ କରିବା ତା ବିଷୟରେ ଆଲୋଚନା ହେଉଛି, ତା ବିଷୟରେ ଆମେ ବିଭିନ୍ନ କଥା ମଧ୍ୟ ଏଠି ରଖିଛୁ। ସିନେମାରୁ କିଏ ରଖିଛୁ, କାରଣ 1 ଏପ୍ରିଲ 1936 ମସିହାରେ ଓଡ଼ିଶା ରାଜ୍ୟ ଗଠନ ହେଲା। ସେଇ 28 ଏପ୍ରିଲ 1936 ମସିହାରେ ପ୍ରଥମ ଓଡ଼ିଆ ସିନେମା ସୀତା ବିବାହ ମୁକ୍ତିଲାଭ କଲା। ଆମେ ତାଙ୍କ ସାଙ୍ଗରେ ଏକାଠି ଅଛେ। ଆଜି ସିନେମାର ମଧ୍ୟ ଗୋଟେ କଥାଟେ ଆମେ ଏଠି ରଖିଛୁ, ବାଢ଼ିଛୁ ଯେ କେମିତି ସାହିତ୍ୟରୁ ସିନେମା ହେଉଥିଲା। ତେଣୁ ଭାଷା ଜନନୀ, ଭାଷା ମାଆକୁ ମୁଣ୍ଡିଆ ମାରି ଗର୍ବିତ ଓଡ଼ିଆ ହିସାବରେ ଗୋଟିଏ କଥା କହିବି ଯେ ଓଡ଼ିଆ ମାଟିର ପୁଅ, ଓଡ଼ିଆ ମାଟିର ଝିଅ, ଓଡ଼ିଆରେ ପଦେ କଥା କହିଦେଲେ ଉଲୁସି ଉଠିବ ଦିହ। ଆକାଶରେ ଶଙ୍ଖ ଚିଲ, ଓଡ଼ିଆ କହିବା, ଓଡ଼ିଆ ଲେଖିବା, ଓଡ଼ିଆ ପଢ଼ିବା ଚାଲ। ଓଡ଼ିଆ ଜାତି ଯା ମାତି। ଜୟ ଜଗନ୍ନାଥ।